ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲରେ ଆଦି ପୁସ୍ତକ 3 ଅଧ୍ୟାୟର 9 ପଦରେ ଆମେ ଏହିପରି ପାଠ କରୁ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଈଶ୍ୱରଙ୍କ ଦତ୍ତ ଆଜ୍ଞା ଲଙ୍ଘନ କଲା ପରେ ଯେତେବେଳେ ପ୍ରଥମ ମନୁଷ୍ୟ ଆଦମ ପାପ ହେତୁ ଈଶ୍ୱରଙ୍କ ଠାରୁ ଲୁଚିଥିଲେ, ସେତେବେଳେ ଈଶ୍ୱର ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ପାପ ଆମକୁ ଈଶ୍ୱରଙ୍କ ସମ୍ମୁଖକୁ ଯିବାରୁ ଅଟକାଇ ଦିଏ। ପାପ ହେତୁ ମନୁଷ୍ୟ ଯେଉଁ ଦଣ୍ଡ ପାଏ, ତାହା ହେଉଛି ଅନନ୍ତକାଳୀନ ନରକାଗ୍ନି। ମନୁଷ୍ୟକୁ ସେହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ନେଇ ଜଗତରେ ଜନ୍ମଗ୍ରହଣ କଲେ। ପୁଣି କାଲବରୀ କ୍ରୁଶ ଉପରେ ଆମର ମୃତ୍ୟୁଦଣ୍ଡ ସେ ବହନ କରି ମୃତ୍ୟୁ ଭୋଗ କଲେ। ସେ ସମାଧିସ୍ଥ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ। ଏହି କାରଣରୁ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଈଶ୍ୱର ତାଙ୍କୁ ପାପ କ୍ଷମା କରିଦିଅନ୍ତି, ଆଉ ସେ ଆନନ୍ଦ ସହକାରେ ଈଶ୍ୱରଙ୍କର ଉପସ୍ଥିତିରେ ପ୍ରବେଶ କରିପାରେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ ହଉ। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ମହାନ ଉଦ୍ଧାର, ପାପ କ୍ଷମା, ମୁକ୍ତି ଦେବା ନିମନ୍ତେ ଯୋଜନା କରିଅଛ, ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ଦେଉଛ, ଆମର ଶ୍ରୋତାମାନଙ୍କ ମଧ୍ୟରୁ କେହି ହେଲେ ଯେପରି ସେହି ଆଶୀର୍ବାଦରୁ ବଞ୍ଚିତ ନୁହନ୍ତି, ଏଥିପାଇଁ ତୁମେ କୃପା କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମ ହେତୁ ପ୍ରାର୍ଥନା କରୁଅଛି, ଆମେନ୍।